ଜଳିଗଲା 18 ଚକିଆ ଟ୍ରଲର, ଅଳ୍ପକେ ବର୍ତିଲେ ଚାଳକ। ରାଉରକେଲାରୁ ଚାରକୋଲ ନେଇ କୋଇଡ଼ା ଅଞ୍ଚଳର ତେହରଇଠାରୁ ଗଣୁଆ ରାସ୍ତାରେ ମରାମତି ପାଇଁ ଚାରକୋଲ ଢଳା ହେଉଛି। କାଲି ସନ୍ଧ୍ୟା ସମୟରେ OD 14 AF 7115 18 ଚକିଆ ଟ୍ରଲର ଗାଡ଼ିଟି ଚାରକୋଲ ନେଇ ସର୍ଗିଗଡ଼ ଗ୍ରାମ ଛକଠାରେ ଖାଲି କରୁଥିବା ସମୟରେ ଗାଡ଼ି ଇଞ୍ଜିନ୍ ଭିତରୁ ଧୂଆଁ ବାହାରୁଥିବା ଦେଖି ଚାଳକ ଗାଡ଼ିରୁ ଓହ୍ଲାଇ ଦେଖିବା ବେଳକୁ ଇଞ୍ଜିନ୍ ଭିତରୁ ହୁଦୁ ହୁଦୁ ହୋଇ ନିଆଁ ଜଳୁଥିବାର ଦେଖି ମାଲିକକୁ ଖବର ଦେଇଥିଲେ। ମାଲିକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀର ହାବିଲଦାର ଗଗନ ପ୍ରଧାନ, ଫାୟାରମ୍ୟାନ୍ ହେମନ୍ତ ଗିରି, ଏସ୍କେ ନାୟକ, ବୀରେଶ ଲାକ୍ରା, ନବୀନ ଡୁଙ୍ଗଡୁଙ୍ଗ, ଅମିନ ତିର୍କି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପ୍ରାଥମିକ ତଦନ୍ତରୁ ଗାଡ଼ିଟି ବ୍ୟାଟେରୀ ସର୍ଟ ସର୍କିଟ ପାଇଁ ଜଳିଯାଇଛି। ଜଳିଥିବା ଗାଡ଼ିର ମାଲିକ କୋଇଡ଼ାର ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।